ଯଦି ଆପଣ ବି ଆପଣଙ୍କ ମୋବାଇଲ ସାହାଯ୍ୟରେ ବ୍ୟୁଟି ପାର୍ଲରରୁ ବି ଆହୁରି ସୁନ୍ଦର ମେହେନ୍ଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲକୁ। ଆଜିର ଟପିକ୍ ହେଲା ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ବ୍ୟୁଟି ପାର୍ଲରରୁ ବି ଆହୁରି ସୁନ୍ଦର ମେହେନ୍ଦି କିପରି ଲଗାଇବେ। ତ ସାଧାରଣତଃ ଆଜିକାଲି ଦେଖିବାକୁ ଗଲେ ମେହେନ୍ଦି ଲଗାଇବା ପାଇଁ ବିଭିନ୍ନ ପ୍ରକାର ବହି ବି ମାର୍କେଟରେ ମିଳିଯାଉଛି। ତେଣୁକରି ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି ଆଉ ଇଣ୍ଟରନେଟ୍ରେ କନେକ୍ସନ୍ ଅଛି, ତାହେଲେ ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର ମେହେନ୍ଦି ବା ବ୍ୟୁଟି ପାର୍ଲରରୁ ବି ଆହୁରି ସୁନ୍ଦର ମେହେନ୍ଦି ଲଗାଇ ପାରିବେ। ଆଉ ଆପଣ ଯଦି ପୁଅ ପିଲା ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଏ ବହୁତ ଉପଯୋଗୀ, କାରଣ ଆପଣ ଆପଣଙ୍କ ଝିଅ ପିଲା ସାଙ୍ଗ ବା ବାନ୍ଧବୀମାନଙ୍କୁ ଏ ଭିଡ଼ିଓଟି ଦେଖେଇକି ଏଇ ପ୍ରଣାଳୀରେ ମେହେନ୍ଦି ଲଗାଇବା ଶିଖାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ଏଇଠି ଲେଖିବାକୁ ପଡ଼ିବ ଆପଣଙ୍କୁ ସର୍ଚ୍ଚ ବାର୍ରେ ମେହେନ୍ଦି କଲେକ୍ସନ୍। ଠିକ୍ ଅଛି, ଆପଣ ଏଠି ମେହେନ୍ଦି କଲେକ୍ସନ୍ ଲେଖିଦିଅନ୍ତୁ। ମେହେନ୍ଦି କଲେକ୍ସନ୍ ଲେଖିଲା ପରେ ଆପଣଙ୍କୁ ଫାଷ୍ଟରେ ଯେଉଁ ଅପସନ୍ଟା ଆସୁଛି ଆପଣଙ୍କର ମେହେନ୍ଦି ଡିଜାଇନ୍ ଲେଟେଷ୍ଟ 2017, ତାର ରେଟିଂ ଅଛି 4.1। ଆପଣ ୟାକୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମୁଁ ୟା ତ ଆପଣଙ୍କୁ ୟା ରିଲେଟେଡ଼୍ ବହୁତ ଆପ୍ସ ମିଳିଯିବ ଆପଣଙ୍କୁ ବା ଆପ୍ଲିକେସନ୍ ମିଳିଯିବ, କିନ୍ତୁ ଆମ ଟିମ୍ ୟାକୁ ଭଲ ଭାବରେ ଚେକ୍ କରିଛି ଆଉ ୟା ଦେହରେ ଆପଣଙ୍କୁ ବହୁତ ଭଲ ଭଲ ମେହେନ୍ଦିର ଡିଜାଇନ୍ ସବୁ ମିଳିବ। ଠିକ୍ ଅଛି, ତ ଆପଣ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ୟାକୁ ଆଗରୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି। ଚାଲନ୍ତୁ ମୁଁ ଆପଣଙ୍କୁ ୟା ବିଷୟରେ ଦେଖାଇ ଦେଉଛି। ଆପଣ ପ୍ଲେ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କଲା ପରେ ଆପ୍ସକୁ ଓପେନ୍ କରିବେ। ମେହେନ୍ଦି କଲେକ୍ସନ୍ ଦେଖନ୍ତୁ, ୟାର ଇଣ୍ଟରଫେସ୍ ଏଇଭଳିଆ ଆସିବ। ପ୍ରଥମେ ଓପେନ୍ କଲା ପରେ ଫାଷ୍ଟ ଦେଇଛି ଲେଟ୍ ଷ୍ଟାର୍ଟ, ତାପରେ ମୋର୍ ମାନେ ଆଉ ଅଧିକ ଆପ୍ଲିକେସନ୍, ଆଉ ଏଇଟା ରେଟ୍। ଯଦି ଆପଣ ଏ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗେ ତ ଆପଣ ୟାକୁ ରେଟିଂ ଦେଇପାରିବେ ଆଉ ଏଇଟା ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ଠିକ୍ ଅଛି, ଆପଣ ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରୁ କରୁ ଆପଣଙ୍କୁ ଦେଖିବେ ବହୁତ ପ୍ରକାର ଏଠାରେ ମେହେନ୍ଦିର ଡିଜାଇନ୍ ସବୁ ମିଳିଯିବ, ବହୁତ ପ୍ରକାର ମେହେନ୍ଦିର ଡିଜାଇନ୍ ମିଳିଯିବ। ସପୋଜ୍ ଆପଣଙ୍କୁ ଏଇ ଡିଜାଇନଟା ଦେଖିବାର ଅଛି, ଠିକ୍ ଅଛି, ଏଇ ଡିଜାଇନଟା ଆପଣଙ୍କ ହାତରେ କରିବାର ଅଛି, ଆପଣ ତାକୁ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ପୁରା ଡିଜାଇନର ଇଏ ଆସିଯିବ। ଆପଣ ୟା ଦେହରେ ହିଁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ ଆଉ ଡିଜାଇନକୁ ଭଲ ଭାବରେ ଦେଖି ବି ପାରିବେ। ୟା ତଳେ ଦେଖନ୍ତୁ ଗୋଟେ ପ୍ଲସ୍ର ଆଇକନ୍ ଅଛି, ମାନେ ଯୁକ୍ତ ଚିହ୍ନ ଅଛି, ଆପଣ ତାକୁ କ୍ଲିକ୍ କରନ୍ତୁ। ଏଠି ବହୁତ ଅପସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଏଇ ଡିଜାଇନଟା କାହାରିକୁ ସେୟାର କରିବାକୁ ଚାହାନ୍ତି, ଏଠି ଫାଷ୍ଟ ଅପସନ୍ ଯେଉଁଟା ଦେଇଛି ସେୟାରର, ସେଠି ଆପଣ ସେୟାର ବି କରିପାରିବେ, ଗ୍ୟାଲେରୀରେ ସେଭ୍ ବି କରିପାରିବେ। ଆଉ ସେଟ୍ ଆସ୍ ମତଲବ ମାନେ କ'ଣ, ଆପଣ ସେଟ୍ ବି କରିପାରିବେ ୟାକୁ, ତାପରେ ୱାଲପେପରରେ ରଖିପାରିବେ, ଏଇ ଆପ୍ଲିକେସନଟାକୁ ଆପଣ ସେୟାର ବି କରିପାରିବେ। ମୋର୍ ଆପ୍ସ ଯେଉଁଟା ଦେଇଛି, ଆପଣ ଆଉ ବି ଅଧିକ ଆପ୍ ଡାଉନଲୋଡ଼୍ କରିପାରିବେ। ଆଉ ସବା ଶେଷରେ ଯେଉଁଟା ଦେଇଛି ରେଟ୍, ଯଦି ଆପଣଙ୍କୁ ଏଇ ଆପ୍ଲିକେସନଟା ପସନ୍ଦ ଲାଗୁଛି ତ ଆପଣ ପ୍ଲେ ଷ୍ଟୋରରେ ୟାକୁ ରେଟିଂ ବି କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣଙ୍କୁ ଆଶା କରୁଛି ଆପଣ ମେହେନ୍ଦି ଲଗାଇବା ବିଷୟରେ ଶିଖି ଯାଇଥିବେ ଆଉ ଏଇଭଳିଆ ଡିଜାଇନର ଆପଣ ମେହେନ୍ଦି ଚିତ୍ର ଅଙ୍କନ କରିପାରିବେ ଆଉ ମେହେନ୍ଦି ବହି ବି ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କୁ ଆଜିର ଆମର ଏ ଭିଡ଼ିଓଟି ପସନ୍ଦ ଲାଗେ ଆଉ ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ୟା ବିଷୟରେ ଆମ ଟିମ୍ ଭିଡ଼ିଓ ତିଆରି କରୁଛି। କମ୍ପ୍ୟୁଟର ଓ ମୋବାଇଲ ବିଷୟରେ ଆପଣ ଯଦି ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖିକି ଲାଇକ୍ ବି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ।